ମା, ଏଇଠି ବସିଥାଅ।
ବିଜୁ ବାପା, ଚାଲ ଆମେ ଆମ ଗାଁକୁ ଫେରିଯିବା।
ନାଇଁ ମା, ଆମେ ଆଉ ଗାଁକୁ ଯିବାନି। ମୁଁ ଏଇଠି ରହି ନିଜ ଭାଗ୍ୟ ନିଜେ ତିଆରି କରିବି ଆଉ ଭାଇଙ୍କୁ ଦେଖେଇଦେବି ଯେ ଭାଗ୍ୟରେ ସବୁ ଲେଖା ହୋଇନଥାଏ, ମଣିଷ ପରିଶ୍ରମ କରି ନିଜ ଭାଗ୍ୟ ନିଜେ ତିଆରି କରେ। ମୋର ବିଶ୍ୱାସ ଅଛି ମା, ମୋ ପାଠ ଆଉ ପରିଶ୍ରମ କେବେ ବି ବୃଥା ଯିବନି। ମୋତେ କୋଉଠି ନା କୋଉଠି ଚାକିରି ନିଶ୍ଚୟ ମିଳିଯିବ। ତମେ ଟିକେ ବସିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଆସୁଛି ମା।
ହଁ।
संभल के संभल के। ଆରେ ବେଟା ବିଜୁ, ତୁ ଏଠି କଣ କରୁଛୁ?
କାମ ଖୋଜୁଛି ଚାଚା, ହେଲେ ଏତେ ବଡ଼ ସହରରେ ମୋତେ କାମ କୋଉଠି ମିଳୁନି।
ଆରେ ଅଜୟ ବାବୁଙ୍କ ଭାଇକୁ ପୁଣି କାମ ଦରକାର?
ଭାଗ୍ୟ ଖରାପ ଥିଲେ ନିଜ ଲୋକ ବି ପର କରିଦିଅନ୍ତି।
ବେଟା, କଣ ହେଇଛି ମତେ ସାଫ ସାଫ କହ।
ଆଲୋ ସୁମି, ବିଜୁ କଣ ଏତେ ଡେରି ହେଲା ଗଲାଣି, ଆହୁରି ଆସିନି?
ଭାଇ କାମ ଖୋଜିବାକୁ ଯାଇଛି ମା, ଆସୁଥିବ।
ବାସ୍, ଏଇ ଛୋଟ କଥା ପାଇଁ ଏତେ ଚିନ୍ତା? ବେଟା, ସବୁ ଠିକ ହେଇଯିବ। ଚାଲ, ଆମ ବସ୍ତିରେ ଗୋଟେ ଘର ଖାଲି ପଡ଼ିଛି, ତମମାନେ ଯେଦିନ ଚାହ ରହିପାର।
କିନ୍ତୁ ଚାଚା।
ଆରେ ବେଟା, ଇନସାନ ଯଦି ଇନସାନର କାମରେ ନ ଆସିବ ଆଉ କିଏ ଆସିବ? ହେଁ? ଆରେ ଭାବୁଛୁ କଣ? ଚାଲ ବସ୍। ଆରେ बैठ बेटा, आ बेटा अंदर आजा, बैठो बैठो।
ପ
ବେଟା, ୟାକୁ ତ ନିଜ ଘର ବୋଲି ଭାବିବୁ, କିଛି ସୁବିଧା ଅସୁବିଧା ହେଲେ ମତେ କହିବୁ।
ଚାଚା, ତମର ଏ ଋଣ ମୁଁ ଜୀବନ ସାରା ଭୁଲି ପାରିବିନି।
ଆରେ ବେଟା, ଋଣ କଣ? ଏ ତ ମୋର ଫର୍ଜ ଅଛି, ଫର୍ଜକୁ କେବେ ଋଣ ବୋଲି ଭାବିବୁନି। ହେଁ, ମୁଁ ଆସୁଛି, କିଛି ଦରକାର ହେଲେ ମତେ କହିବୁ। ହେଁ।
ଚାଚା, ମୁଁ କ'ଣ କହୁଥିଲି କି ଏବେ ଘର ଖର୍ଚ୍ଚ, ମୋ ପଢ଼ାପଢ଼ି ଖର୍ଚ୍ଚ ପାଇଁ ବହୁତ ଟଙ୍କା ଦରକାର ହବ। ମୋତେ ଖଣ୍ଡେ ଚାକିରି ମିଳିବନି?
ବେଟା, ତୁ ତ ପାଠଶାଠ ପଢିଛୁ, ଗୋଟେ କଥା ପଚାରିବି?
ପଚାର।
ରିକ୍ସା ଚଲେଇବାରେ ତୋର କିଛି ଆପତ୍ତି ଅଛି?
ନାଇଁ ଚାଚା, କାମ କାମ, ମୋର କୌଣସି କାମ କରିବାରେ ଆପତ୍ତି ନାହିଁ।
ଠିକ ଅଛି, ଯୋଉ ବ୍ୟାଙ୍କ ମ୍ୟାନେଜର ପିଲାମାନଙ୍କୁ ମୁଁ ସ୍କୁଲକୁ ଛାଡ଼ିବାକୁ ନିଏ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ତୋର ଲାଗି ଗୋଟେ ଅଟୋ ରିକ୍ସାର ଲୋନ ବନ୍ଦୋବସ୍ତ କରେଇଦେବି। ହେଁ, ପାଠ ପଢିବା ସାଙ୍ଗରେ ସମୟ ଦେଖି ତୁ ରିକ୍ସା ବି ଚଲେଇ ପାରିବୁ।
ହଉ।
ରଖ ରଖ। କେତେ?
10 ଟଙ୍କା। ଚିଣ୍ଟୁ, ଚିଣ୍ଟୁ,
ଦାଦା, ଦାଦା, ଦାଦା,
ଚିଣ୍ଟୁ।
ଦାଦା, ଏଟା ତମ ରିକ୍ସା?
ହଁ, ତ ପହିଲୱାନ ଦାଦା ରିକ୍ସା। ଆଚ୍ଛା ଚିଣ୍ଟୁ, ତୁ ଭଲ ଅଛି ନା?
ହଁ ଦାଦା, ମୁଁ ତ ଭଲ ଅଛି। ହେଲେ ଜେଜେମା କେମିତି ଅଛି? ଅପା କେମିତି ଅଛି?
ସମସ୍ତେ ତୋ କଥା ସବୁବେଳେ ମନେ ପକାଉଛନ୍ତି।
ହଁ ଦାଦା, ମତେ ଜେଜେମା ପାଖକୁ ନେଇଯାଅ ନା।
ଚିପୁ, ଚାଲ, ମୁଁ ତତେ ରିକ୍ସା ନେଇଯିବି, ପୁଣି ଏ ରିକ୍ସା ଆଣି ତତେ ଘରେ ଛାଡ଼ିଦେବି, ହେଲା?
ହୁଁ।
ଚାଲ।
ଆସ୍ତେ ଦାଦା, ପାଟି କରନି। ଏ ନୂଆ ଆୟା ଯୋଉ ଦେଖିଦବ ନା, ଜମା ଛାଡିବନି।
ଆଚ୍ଛା ବସ୍।